ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 38ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଗ୍ରାମ ବିକାଶର ଗୁରୁତ୍ୱ। ଗ୍ରାମ ଏବଂ ସହର ଉଭୟକୁ ନେଇ ଆମ ରାଜ୍ୟ ଓ ଦେଶ ଗଠିତ ହୋଇଛି। ତେବେ ସହର ତୁଳନାରେ ଗ୍ରାମର ସଂଖ୍ୟା ଅଧିକ। ସେହିପରି ଲୋକସଂଖ୍ୟା ଦୃଷ୍ଟିରୁ ଦେଖିଲେ ଗାଁ ଗହଳିରେ ହିଁ ଦେଶର ସର୍ବାଧିକ ଲୋକ ବାସ କରିଥାନ୍ତି। ଏହି ପରିସ୍ଥିତିରେ ଦେଶର ସର୍ବାଧିକ ଅଞ୍ଚଳ ଏବଂ ସଂଖ୍ୟାଧିକ ଜନତା ବାସ କରୁଥିବା ଗ୍ରାମାଞ୍ଚଳର ବିକାଶକୁ ନେଇ ଆମର କିଛି ବାର୍ତ୍ତା। ଗ୍ରାମାଞ୍ଚଳର ଗୁରୁତ୍ୱକୁ ନେଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମତ ଥିଲା, ଗାଁ ଗହଳିରେ ଯଦି ଭାରତବର୍ଷ, ତେବେ ଗୋଟିଏ ମାତ୍ର ଗ୍ରାମକୁ ଆଦର୍ଶ ଏବଂ ସ୍ୱାବଲମ୍ବୀ କରିପାରିଲେ ଆମେ ଜାଣିପାରିବା ସମଗ୍ର ହିନ୍ଦୁସ୍ତାନ କ'ଣ ହେବା ଦରକାର ଓ କିପରି। ଗାନ୍ଧିଜୀ ଏ କଥା ମଧ୍ୟ କହିଥିଲେ ଯେ ଗ୍ରାମ୍ୟ ଲୋକଙ୍କ ଦୃଷ୍ଟିକୋଣରୁ ଭାରତର ବିଚାର କର, ତେବେ ଆମେ ଏବେ ଯାହା ସବୁ କରିଥାଇ ସେଥିରୁ ଅଧିକାଂଶ ବୃଥା ବୋଲି ଜଣାପଡ଼ିବ। ମହାତ୍ମାଙ୍କର ଏହି ଦୁଇଟି ମତ ଉପରେ ଆମେ ଚିନ୍ତା କରିବା ଉଚିତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଆଜି ମଧ୍ୟ ଅନେକ ଗ୍ରାମର ସର୍ବନିମ୍ନ ଆବଶ୍ୟକତା ପୂରଣ ହୋଇପାରିନାହିଁ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଅସୁସ୍ଥ ଶିଶୁ, ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ଗ୍ରାମବାସୀଙ୍କୁ ଗାଡ଼ି ମଟର ଦ୍ୱାରା ଚିକିତ୍ସାଳୟକୁ ଆଣିବା ସମ୍ଭବପର ହୋଇପାରୁନଥିବାରୁ ଅସୁସ୍ଥଙ୍କୁ ଭାରରେ ବୋହି ଆଣିବାକୁ ପଡ଼ୁଛି। ନିରାପଦରେ ଯାତାୟାତ କରିବାର ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଅଧିକାଂଶ ଦିନ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ଅନେକ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳର ଅଭାବ ରହିଛି। ରାସ୍ତାରେ ବିଜୁଳିବତୀର ସୁବିଧା ନାହିଁ। ଗ୍ରାମର ପରିମଳ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ପାର୍ଶ୍ୱରେ ଖତଗଦା, ବାଉଁଶ ଗଦା, ଆବର୍ଜନା ଜମା ହୋଇ ରହିବା ସହିତ ଅନାବନା ଗଛର ଜଙ୍ଗଲ ରାସ୍ତା ପାର୍ଶ୍ୱରେ ରହି ଗ୍ରାମର ସୌନ୍ଦର୍ଯ୍ୟ ହାନି କରିବା ସହିତ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇ ଚାଲିଛି। ଗ୍ରାମରେ ନିଶା କାରବାର ବୃଦ୍ଧି ପାଉଛି। ଗ୍ରାମର ଅସହାୟ ବିଧବା ଭଉଣୀଟିଏ ବିଧବା ଭତ୍ତା ପାଇଁ ଅଥବା ଅସହାୟ ବୃଦ୍ଧ ଭାଇଟିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ନିବେଦନ କରି ମଧ୍ୟ ବିଫଳ ହେଉଛି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବହୁ ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ଏହି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ନିଷ୍ଠା, ଆନ୍ତରିକତା ଏବଂ ସ୍ୱଚ୍ଛତାର ଅଭାବରୁ ଯୋଜନା ଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଗ୍ରାମାଞ୍ଚଳର ବିକାଶ ବାଧାପ୍ରାପ୍ତ ହୋଇଚାଲିଛି। ଦିନ ଥିଲା ଆମ ଗ୍ରାମାଞ୍ଚଳର ଜନସଂଖ୍ୟା କମ୍ ଥିଲା। ପ୍ରତ୍ୟେକ ଗ୍ରାମବାସୀ ନିଜ ନିଜର କୌଳିକ ବୃତ୍ତି କରୁଥିଲେ। ପରସ୍ପର ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଚଳି ଆସୁଥିଲେ। ଗ୍ରାମ ମୁଖିଆଙ୍କ କଥାକୁ ସମସ୍ତେ ଗ୍ରହଣ କରୁଥିଲେ। ଗ୍ରାମର ପର୍ବପର୍ବାଣୀ ଗୁଡ଼ିକୁ ଶୃଙ୍ଖଳାର ସହିତ ପାଳନ କରୁଥିଲେ। ଗ୍ରାମ ପରିବେଶ ଶାନ୍ତ ଏବଂ ସବୁଜିମାପୂର୍ଣ୍ଣ ଥିଲା। ସମୟକ୍ରମେ ଗ୍ରାମାଞ୍ଚଳର ପରିବେଶ ବଦଳିଗଲା। ଜନସଂଖ୍ୟା ବୃଦ୍ଧି ସହିତ ବିଭିନ୍ନ ରାଜନୈତିକ ଦଳଙ୍କ କୂଟନୀତି ଗ୍ରାମବାସୀଙ୍କ ମନକୁ ବିଷାକ୍ତ କରିଦେଇ ଗ୍ରାମର ଶାନ୍ତି ସଂହତିକୁ ବ୍ୟାହତ କରି ଚାଲିଲା। ସାମାନ୍ୟ ବିବାଦକୁ ନେଇ ବିଶୃଙ୍ଖଳା ଦେଖାଦେବା, ପର ମୁହୂର୍ତ୍ତରେ ବିବାଦକୁ ନେଇ ଥାନା, କୋର୍ଟ କଚେରୀକୁ ଧାଇଁବା ସାଧାରଣ ଘଟଣା ହୋଇଗଲା। ପରିଣାମରେ ଗ୍ରାମବାସୀଙ୍କର ସମୂହ କ୍ଷତି ଘଟି ଚାଲିଲା। ତେବେ ଆଜି ମଧ୍ୟ ସମୟ ଅଛି, ଆମେ ପ୍ରତ୍ୟେକ ଗ୍ରାମବାସୀ ଗାଁକୁ ନିଜର ଜନ୍ମଭୂମି, କର୍ମଭୂମି ଏବଂ ଧର୍ମଭୂମି ମନେକରି ନିଜ ପକ୍ଷରେ ଯେତିକି ସମ୍ଭବ ଗାଁର ଉନ୍ନତି ପାଇଁ ଧ୍ୟାନ ଦେବା ଉଚିତ। ଆମେ ଯେଉଁ ଜାତି, ଧର୍ମ, ବୃତ୍ତିର ହୋଇଥାନ୍ତୁ ନା କାହିଁକି, ଆମ ସମସ୍ତଙ୍କର ଜନ୍ମଭୂମି ହେଉଛି ଆମ ଗାଁ। ଯେଉଁ ଗାଁର ମାଟି, ପାଣି, ପବନରେ ଆମେ ମଣିଷ ହୋଇଛନ୍ତି, ଯେଉଁ ଗାଁର ବିଦ୍ୟାଳୟରୁ ଆମେ ଶିକ୍ଷା ଲାଭ କରିଛନ୍ତି, ଯେଉଁ ଗାଁର ପୋଖରୀ, ଆମ୍ବତୋଟା, ଖେଳ ପଡ଼ିଆ ଆମକୁ ମଣିଷ ହେବାରେ ସହାୟକ ହୋଇଛି, ସେହି ଗାଁ ପାଇଁ କିଛି ମହତ କାମ କରିବା ହେଉଛି ଆମର ଧର୍ମ। ଏଥିପାଇଁ ଆମେ ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କରି ଗ୍ରାମର ଅନ୍ୟ ଭାଇ ଭଉଣୀଙ୍କ ସହିତ ମିଶି ଗାଁର କଲ୍ୟାଣ ପାଇଁ କିଛି କାର୍ଯ୍ୟ କରିବା ଆବଶ୍ୟକ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରାମାଞ୍ଚଳର ଆବଶ୍ୟକତାକୁ ଚାହିଁ ଯୋଜନା ପ୍ରସ୍ତୁତ କରିବା ଉଚିତ। ପ୍ରତି ଗାଁରେ ଯେପରି ଗ୍ରାମବାସୀଙ୍କ ନିମନ୍ତେ ଉତ୍ତମ ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ସ୍ୱଚ୍ଛ ପରିବେଶ, ଆଦର୍ଶ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟକେନ୍ଦ୍ର, କୃଷି, ପଶୁ ଚିକିତ୍ସା କେନ୍ଦ୍ର, ଖେଳ ପଡ଼ିଆ, ସଭାଗୃହ, ଉଦ୍ୟାନ, ଶ୍ମଶାନ ଏବଂ ପାଠାଗାର ସ୍ଥାପନ ସହିତ ବୃକ୍ଷରୋପଣ, ନିଶା ନିବାରଣ, କୁଟୀର ଶିଳ୍ପ ସ୍ଥାପନର ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଆବଶ୍ୟକ। ଯଦିଓ ସରକାରଙ୍କ ଉଦ୍ୟମ ଯୋଗୁଁ ଗ୍ରାମାଞ୍ଚଳର ଅନେକ କିଛି ପରିବର୍ତ୍ତନ ସମ୍ଭବ ହୋଇପାରିଛି, କିନ୍ତୁ ଏହା ଯଥେଷ୍ଟ ଅନୁଭୂତ ହେଉନାହିଁ। ଗ୍ରାମଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକର ସ୍ୱଚ୍ଛତା ରକ୍ଷା ଏବଂ ଜନସହଯୋଗ ପ୍ରାପ୍ତି ନିମନ୍ତେ ଗ୍ରାମର ସମସ୍ତ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ହେବ। କମିଟି ଗ୍ରାମବାସୀଙ୍କ ପ୍ରତିନିଧିତ୍ୱ କରି ପ୍ରତିଟି କାର୍ଯ୍ୟର ସ୍ୱଚ୍ଛତା ରକ୍ଷା ଏବଂ ଜନସହଯୋଗ ପ୍ରାପ୍ତି ନିମନ୍ତେ ଉଦ୍ୟମ କରିବ। ଏଥିପାଇଁ ଗ୍ରାମସଭା, ପଲ୍ଲୀସଭା ଏବଂ ସାମାଜିକ ସମୀକ୍ଷାକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଗ୍ରାମ ସ୍ତରରେ କାର୍ଯ୍ୟ କରୁଥିବା ସରକାରୀ କର୍ମକର୍ତ୍ତା ଯେପରି ନିଜ କର୍ମ ପ୍ରତି ଯତ୍ନଶୀଳ ହୁଅନ୍ତି, ନିଜ ବିଭାଗର ଯୋଜନା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାନ୍ତି ଏବଂ ସମସ୍ତ କାର୍ଯ୍ୟ ସ୍ୱଚ୍ଛତା, ନିରପେକ୍ଷତାର ସହିତ ସମ୍ପନ୍ନ କରନ୍ତି, ସେଥିପାଇଁ ସରକାର ନିର୍ଦ୍ଦେଶ ଦେବା ଉଚିତ। ଏ ଦିଗରେ ଅବହେଳା କରୁଥିବା କର୍ମକର୍ତ୍ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଗ୍ରାମର ୱାର୍ଡ଼ ସଭ୍ୟ, ସଭ୍ୟା ଏବଂ ପଞ୍ଚାୟତର ସରପଞ୍ଚ ମଧ୍ୟ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ହୋଇଥିବାରୁ ପ୍ରତିଟି କାର୍ଯ୍ୟକ୍ରମରେ ସେମାନଙ୍କର ମତାମତ, ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବା ଉଚିତ। ପଞ୍ଚାୟତ ପ୍ରତିନିଧି, ସରକାରୀ କର୍ମକର୍ତ୍ତା ଏବଂ ଗ୍ରାମ କମିଟିଙ୍କ ଉପସ୍ଥିତି ଏବଂ ସହଯୋଗରେ ପ୍ରତିଟି ଯୋଜନା ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବା ଆବଶ୍ୟକ। ଏହା ଫଳରେ ଗ୍ରାମର ବିକାଶ ସମ୍ଭବ ହୋଇପାରିବ ଏବଂ ଏହା ରାଷ୍ଟ୍ରର ବିକାଶକୁ ସୁନିଶ୍ଚିତ କରିବା ଦିଗରେ ସହାୟକ ହେବ। ଏ ହେଉଛି 38ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।